ତ ସକାଳୁ ସକାଳୁ ମୁଁ ଏବେ ଫୁଲ ତୋଳିବାକୁ ବାହାରିଲି। ଆଉ ଆମ ଘରଠାରୁ କିଛି ଦୂରରେ ଫୁଲ ଗଛ ହେଇଛି, ଟଗର ଫୁଲ ଗଛ। ଆଉ ସେଠି ବହୁତ ଗଛ ହେଇଛି। ଏବେ ମୁଁ ଯାଉଛି ଫୁଲ ତୋଳିବି ସେଠି। ଖରା ଯୋଗୁଁ ତ ଠିକ୍ ସେ ଫୁଲ ଫୁଟୁନଥିଲା, ଆଉ 2 ଦିନ ଧରି ଆମର ଏଠି ବର୍ଷା ହେଇଛି ଆଉ ଫୁଲ ବି ବହୁତ ଭଲ ଫୁଟିଛି ଆଉ ବହୁତ ସାରା ଫୁଲ ହେଇଛି। ମୁଁ ଆଜି ଆସିଛି ତୋଳିବାକୁ, କାରଣ ଏଇଠି ବହୁତ ଗଛ ବି ଅଛି ଆଉ ଏଠି ସମସ୍ତେ ତୋଳିବାକୁ ଆସନ୍ତି। ମୁଁ ଆଜି ଟିକେ ବେଳାବେଳି ପଳେଇ ଆସିଛି, ସେଥିପାଇଁ କେହି ଆସିନାହାନ୍ତି ଆଉ ମୁଁ ଏବେ ଏକା ତୋଳୁଛି। ତ ବର୍ଷା ହେଇଛି, ଭଲ ଫୁଲ ଫୁଟିଛି ଆଉ ମୁଁ ଏବେ ତୋଳୁଛି, ବହୁତ ଭଲ ଲାଗୁଛି ନା ବୋଉ?
ହଁ।
ଆଉ ଏବେ ମୋର ତ ତୋଳା ଚାଲିଛି। ଖରା ଯେତେବେଳେ ହେଉଥିଲା, ଫୁଲ ଗୁଡ଼ାକ ମଉଳି ଯାଇଥିଲା ଆଉ ତୋଳି ବି ଭଲସେ ହେଉନଥିଲା। ଆଉ ଏବେ ବର୍ଷା ହେଇଛି, ଫୁଲ ଗୁଡ଼ା ବହୁତ ସତେଜ ଦେଖାଯାଉଛି ଆଉ ଶୀଘ୍ର ତୋଳି ହେଇଯାଉଛି ଆଉ ମୋତେ ନେଇକି ଜଲ୍ଦି ଘରକୁ ଯିବାକୁ ସହଜ ବି ହେଉଛି। ଏପର୍ଯ୍ୟନ୍ତ ମୁଁ ଏକା ଫୁଲ ତୋଳିଛି, ଏପର୍ଯ୍ୟନ୍ତ କେହି ବି ଆସିନାହାନ୍ତି ଫୁଲ ତୋଳିବାକୁ।
ବଡ଼ ହେଇଯିବ, ଚଢ଼ି ତ ଯିବୁ ଗଲା ଆଉ ନା।
ତ ଏବେ ଆମର ଜଣେ ମାଇଁ ଆସି ଫୁଲ ତୋଳିଲେଣି। ତ ମୋର ଏବେ ଫୁଲ ତୋଳା ସରିଲାଣି, ମୁଁ ପଳେଇ ଆଇଲି ଆଉ ମାଇଁ ଏବେ ଫୁଲ ତୋଳୁଛନ୍ତି ଆଉ ମୁଁ ଏବେ ଘରକୁ ଯାଉଛି। ତ ମୁଁ ଏବେ ଟଗର ଫୁଲ ତୋଳି ଘରକୁ ପଳେଇ ଆସିଲିଣି। ଏବେ ଯାଉଛି ଆମ ବିଲ ପଟେ ମନ୍ଦାର ଫୁଲ ତୋଳିବି, କାହିଁକିନା ଏଠି ଭଲ ଖରା ହେଉଛି ଆଉ ମନ୍ଦାର ଫୁଲ ବି ବହୁତ ଭଲ ଫୁଟୁଛି। ଆଉ ନହେଲେ ଆମର ସେପଟେ ଛାଇ ହେଇଛି, ଫୁଲ ଫୁଟୁନି, ଆଉ ଏଠି ଭଲ ଫୁଟୁଛି। ମୁଁ ସବୁବେଳେ ଆସି ଏଇପଟୁ ମନ୍ଦାର ଫୁଲ ନିଏ ଆଉ ଆଜି ବି ଆସିଛି ନେବାକୁ। ତ ମୁଁ ଏବେ ବିଲ ପାଖରୁ ପଳେଇ ଆସିଛି ଆମ ଘର ପାଖକୁ ଫୁଲ ତୋଳିବାକୁ। ଆଉ ଏଠି ବି ବହୁତ ଭଲ ଫୁଲ ଫୁଟେ ଆଉ ମୁଁ ଏବେ ଏଠୁ ବି ତୋଳୁଛି। ତ ମୋର ଏବେ ପୁରା ଫୁଲ ତୋଳା ସରିଗଲାଣି ଆଉ ମୁଁ ଏବେ ଯାଉଛି ଫୁଲ ଟିକେ ଧୋଇଦେବି। ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ ପାପାଲି ସରୋଜିନୀ ବ୍ଲଗ୍ରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଆଜି ତ ସକାଳୁ ସକାଳୁ ମୁଁ ଉଠି ଫୁଲ ତୋଳି ସାରିଲିଣି ଆଉ କୋଚିଂ ଯିବି ପାଇଁ ଗାଧେଇ ବି ସାରିଛି।
ଆଉ ଟିକେ ପରେ କୋଚିଂ ଯିବି। ଏବେ ଫୁଲ ବି ତୋଳା ସରିଲାଣି। ତ ଏବେ ମୁଁ କୋଚିଂ ଯିବି। ମୋ ସାଙ୍ଗମାନେ ବି ପଳେଇ ଆସିଲେଣି।